ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଦର୍ଶ ପଲ୍ଲବୀକୁ କହିବେ, ଏବେ ତ ରୁବି ମାଉସୀଙ୍କ ଅବସ୍ଥା ପୁରା ବେହାଲ, ରିଏଲି you are genius. ତାପରେ ପଲ୍ଲବୀ କହିବେ, ସାନ ମାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା। ତାପରେ ଆଦର୍ଶ କହିବେ, ଭଗବାନ କରନ୍ତୁ ତମର ଏ ପ୍ଲାନ୍ ଖୁଡ଼ିଙ୍କ ଉପରେ ପ୍ରଭାବ ପକଉ। ତାପରେ ଆଦର୍ଶ ଆଉ ପଲ୍ଲବୀଙ୍କ କଥା ଲୁଚି ଲୁଚି ରୁବି ଆଉ ରିମଝିମ୍ ଶୁଣୁଥିବେ। ରୁବି କହିବେ, ପାୱାର ଯେତେ ବଢ଼ିଲେ ବି ଫଳ କିଛି ହବନି ରିମଝିମ୍, କାରଣ ଯେଉଁଭଳି ଭାବରେ ମମତା ବିନୋଦ ଆଉ ଗୌରବକୁ ସାଙ୍ଗରେ ନେଇ ଏ ଘରକୁ ଯାଇଛି, ତତେ କ'ଣ ଲାଗୁଛି ସେ କେବେ ଏଠିକି ଫେରି ଆସିବ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ମମତା ପୁଣି ଥରେ ଏ ଘରକୁ ଫେରି ଆସିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।